କଥା, କଟକରେ ଘରେ ପଶି ଯୁବତୀଙ୍କୁ ଜାଳିଦେଲେ ଚାରିଜଣ। ଭାଇଚାରାର ସହର କଟକରେ ଏତେ ବଡ଼ ଘଟଣା ଘଟିଗଲା କେମିତି? ସକାଳ 11ଟାରୁ 11:30 ଭିତରେ କଟକ ମାନସିଂହ ପାଟଣାରେ ଘଟିଯାଇଛି ଏମିତି କିଛି, ଯାହା ପ୍ରତ୍ୟେକ ଅଭିଭାବକଙ୍କୁ ଛାନିଆ କରିବ। ଆପଣ ଯଦି କଟକରେ ରହୁଛନ୍ତି, ତେବେ ଦର୍ଶକ ବନ୍ଧୁ, ହୋଇଯାଆନ୍ତୁ ସାବଧାନ। କଟକର ଏକ କଲେଜରେ ଯୁକ୍ତ 2ରେ ପଢ଼ୁଥିବା ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ଜାଳିଦେବାକୁ ଉଦ୍ୟମ କରାଯାଇଛି। ଭାଗ୍ୟ ଭଲ, ଘର ସମ୍ପୂର୍ଣ୍ଣ ଜଳିଯାଇଥିଲେ ସୁଦ୍ଧା ଯୁବତୀଙ୍କର ବିଶେଷ କିଛି କ୍ଷତି ହୋଇନାହିଁ। ତାଙ୍କ ଚୁଟି ଏବଂ ଶରୀରର କିଛି ଅଂଶ ଜଳିଯାଇଥିବା ଜଣାପଡ଼ିଛି। ଘରେ କେହି ନଥିବା ବେଳେ ଚାରିଜଣ ଆସି ଯୁବତୀଙ୍କ ହାତ ବାନ୍ଧି ତାଙ୍କ ପିଠିରେ ନିଶା ଇଞ୍ଜେକ୍ସନ ଦେଇ ତାଙ୍କ ଉପରେ ପେଟ୍ରୋଲ କିମ୍ବା କିରୋସିନ ଢାଳି ଦେଇଥିଲେ ଦୁର୍ବୃତ୍ତ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ସେତେବେଳେ ଜଣାପଡ଼ିଲା ଯେବେ ଘରୁ ଖୁବ୍ ଜୋରରେ ଧୂଆଁ ବାହାରିଲା। ଆଖପାଖ ଲୋକେ ତୁରନ୍ତ ଘର ମାଲିକଙ୍କୁ ଫୋନ୍ କରି ଡାକିଲେ। ଘର ମାଲିକ ଶୁଭଶ୍ରୀ ଜେନା ପହଞ୍ଚି ଦେଖିବା ବେଳକୁ ଘର ସାମ୍ନାରେ ଲୋକଙ୍କ ଭିଡ଼ ଜମିଥିଲା। ଶୁଭଶ୍ରୀ କହିଛନ୍ତି, ସେ ହସ୍ପିଟାଲ ଯାଇଥିଲେ, ତୁରନ୍ତ ଘରକୁ ଆସି ଦେଖିବା ସମୟରେ ଘରୁ ନିଆଁ ବାହାରୁଥିଲା।
ସେ 2 ବର୍ଷ ଦେଢ଼ ବର୍ଷ ହେଇଯିବ ଘରେ ରହିଲେଣି। ଆଜି ଯାକେ କେବେ ଏମିତି ପ୍ରୋବ୍ଲେମ୍ ହେଇନଥିଲା। ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ହେଇଛି। ସେ କ୍ରାଇଷ୍ଟ କଲେଜରେ ପଢ଼େ, ତାର +2 ସେକେଣ୍ଡ ଇୟର୍। ତାକୁ କିଛି ଦିନ ପୂର୍ବରୁ, ଏବେ ଶୁଣିବାକୁ ମିଳୁଛି ଯେ ତାକୁ କିଛି ଦିନ ପୂର୍ବରୁ କିଏ ଜଣେ ଥ୍ରେଟନିଂ ଦେଇଥିଲା। ତ
କି ପ୍ରକାର ଥ୍ରେଟନିଂ? ମାନେ ଭିଡ଼ିଓ ଭାଇରାଲ?
I don't know, ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ। ଖାଲି ଏବେ ଏଇ ଘଟଣା ହେବା ଦ୍ୱାରା ଶୁଣିବା, ସେମାନେ ଦିନ 11ଟା ବେଳେ ଘରେ ପଶିଛନ୍ତି। ଘରେ ପଶିକି ତାକୁ ମାରିଛନ୍ତି, ଇଞ୍ଜେକ୍ଟ କରିଛନ୍ତି।
ମରାମରି?
ଘରେ କେହି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି ସେମାନେ ପଶିବା।
କେତେ ଜଣ ପଶିଛନ୍ତି?
ଚାରି ଜଣ, ସେ ନିଜେ କହୁଛି ଚାରି ଜଣ ପଶିଛନ୍ତି। ତାପରେ ତା ଛଡ଼ା କିରାସିନ ଢାଳିକି ନିଆଁ ବି ଲଗେଇ ଦେଇଛନ୍ତି, ମାରିଛନ୍ତି, ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ଇଞ୍ଜେକ୍ସନ ଦେଇକିନା ବାହାରିକି ପଳେଇ ଯାଇଛନ୍ତି ନିଆଁ ଲଗେଇକି।
ମାନେ ଘରେ ନିଆଁ ଲଗେଇଛନ୍ତି, ତା ଉପରେ କିରୋସିନ ପକେଇଥିଲେ?
ତା ଉପରେ କିରାସିନ ପକେଇଛନ୍ତି, ଘରେ ବି କିରାସିନ ପକେଇକିନା ନିଆଁ ଲଗେଇଛନ୍ତି।
ତ ଆପଣ ଆପଣ କେମିତି ଜାଣିଲେ?
କେମିତି ଜାଣିଲେ ଆପଣ?
ଘରେ ନିଆଁ ଜୋରସୋର ଜଳିଲା, ଧୂଆଁ, ତେଣୁ ଘର ଚାରିଆଡ଼େ ନିଆଁ ଅଲରେଡ଼ି ସ୍ପ୍ରେଡ୍ କରିଗଲାଣି। ତାକୁ ଇମିଡ଼ିଏଟଲି ବାପା ତାକୁ ଟାଣିକିନା ବାହାରକୁ ଆଣିଲେ। ବାହାରକୁ ଆଣିଲା ପରେ ତାକୁ ନିଆଁ ହେଇକିନା ବାହାରେ କ୍ୟୁର୍ କରିବା ପାଇଁ ବାହାର ଜାଗାରେ ରଖାଗଲା।
ଉଦ୍ଧାର ବେଳେ ପୀଡ଼ିତା ବେହୋସ ଥିଲେ, କିନ୍ତୁ ସେ ହୋସ୍କୁ ଆସି କହିଛନ୍ତି ଚାରିଜଣ ଘରେ ପଶିଥିଲେ, କିରୋସିନ ଢାଳି ନିଆଁ ଲଗାଇଦେଲେ। ପୀଡ଼ିତାଙ୍କ ପରିବାର ସହ ଆମେ ଯୋଗାଯୋଗ କରିବାକୁ ଚାହିଁଥିଲୁ। ପୀଡ଼ିତାଙ୍କର ଘରେ ତାଙ୍କ ବାପା, ମା, ତାଙ୍କ ଭାଇ ବି ରୁହନ୍ତି। ତେବେ ପୀଡ଼ିତାଙ୍କର ମଉସାଙ୍କର ପ୍ରତିକ୍ରିୟା ମିଳିପାରିଛି।
ଘଟଣା ସମୟରେ ଆଜ୍ଞା ମୁଁ ନଥିଲି, ମୁଁ ବାହାରେ ଥିଲି ଭୁବନେଶ୍ୱରରେ। ମୋ ନାଁ ଅଶ୍ୱିନୀ କୁମାର ପଣ୍ଡା, ମୁଁ ସେ ଝିଅର ମଉସା। ସେ ଝିଅକୁ ମରଣାତ୍ମକ ଆକ୍ରମଣ ହେଇଛି। ତା ସାଙ୍ଗରେ କିଏ କିଏ ଆସିଥିଲେ ସେ ଝିଅ ନିଜେ ଯେତେବେଳେ ଉଠିବ ସେ ନିଜେ କହିବ। କିନ୍ତୁ ତାକୁ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି ପୁରା ଜୀବନରୁ ମାରିଦେବା ପାଇଁ,
କିଏ ଆଉ କାହିଁକି ଆକ୍ରମଣ କଲା ଡାଉଟ୍ ଆପଣଙ୍କର?
ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ କରାହେଇଛି, କିନ୍ତୁ ସେଥିରେ ତାକୁ କିରୋସିନ ବି ଢାଳିଛନ୍ତି, ତାଙ୍କ ଘରଟାକୁ ପୁରା ନିଆଁ ଲଗେଇ ଦେଇଛନ୍ତି। ଆଉ ତା ସାଙ୍ଗରେ ତାର ବହୁତ ଜାଗାକୁ ବାଡ଼େଇକି ଏତେ ଏ ପ୍ରକାର କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ମାଡ଼ ଫାଡ଼ ହେଇଯାଇଛି ପୁରା।
ସମ୍ପୃକ୍ତି ଅଛି ବୋଲି ଘର ଲୋକ ନା ବାହାର ଲୋକ କିଏ ଆସିଥିଲେ?
ସେଇଟା ଆଉ ମୁଁ କହିପାରିବିନି।
ବାହାର ପିଲା କିଏ ଆସି ଘରେ ପଶିଲେ, ନିଆଁ ଲଗେଇ ପଳେଇଲେ?
ଝିଅ କହୁଛି ଚାରି ଜଣ ଆସିଥିଲେ ବୋଲି। ସେ +2 ସାଇନ୍ସ ପଢୁଛି।
ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଝିଅ ହେଲେ ଟିକେ ଭଲ ଅଛି। ହାତ ଗୋଡ଼ ବନ୍ଧା ହେଇଥିଲା ବୋଲି ସେ ନିଜେ କହୁଛି। ଘର ଲୋକ ଯେଉଁ ରେଣ୍ଟେଡ଼ରେ ଯାଉଛନ୍ତି ଯେଉଁ ଘର, ସେ ଘର ମାଲିକ ତାକୁ ଉଦ୍ଧାର କରିଛନ୍ତି।
ସେ ଘର ଆଉ ପରିବାର ଲୋକ ନଥିଲେ କି?
ନା, କେହି ନଥିଲେ। ଇଞ୍ଜେକ୍ସନ ଦିଆହେଇଛି, ତା ହାତରେ ଦିଆହେଇଛି।
ଆପଣ କ'ଣ ଦାବି କରିବେ ମାନେ ଏଇଭଳି ଘଟଣାକୁ?
ମୁଁ ତ ବହୁତ ଭର୍ତ୍ସନା କରୁଛି ଏଇ ଜିନିଷଟାକୁ। ଯେଉଁ ଜିନିଷଟାକୁ କରାଯାଇଛି ଏଇଟା ବିଲକୁଲ ଗଲତ। ଆଉ ଥ୍ରେଟନିଂ ଦେଇକି ଏଗୁଡ଼ା ସବୁ କରିବାର ମାନେ କ'ଣ? ଆଜି ପର୍ଯ୍ୟନ୍ତ କ'ଣ ଚାଲିଛି? ଥ୍ରେଟନିଂ ତାକୁ ଫେସବୁକ୍ରେ ବହୁତ ଥର ଦିଆହେଇଛି, ତାକୁ ମର୍ଡ଼ର କରାଯିବ, ତାକୁ ରେପ୍ କରାଯିବ, ଏମିତି ବହୁତ କିଛି ଥ୍ରେଟନିଂ ତାକୁ ଦିଆହେଇଛି। ସେ ଯେତିକ ସବୁ ଅଛି ଅଣ୍ଡର ଇଏରେ ଅଛି, ତାଙ୍କର ପୋଲିସ କେସ୍ରେ ଅଛି ଅଲରେଡ଼ି ଏଇଟା। ତେଣୁ ସେ ଜିନିଷଟା ମୁଁ ପୁରା କହିପାରିବିନି, ବୁଝିଲା କି? ଆଉ ଯାହା ସବୁ ତାଙ୍କ ବାପା ମା ହିଁ କହିବେ।
ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଘଟଣାଟି କାହିଁକି ଘଟିଲା, କିଏ କେଉଁ ଉଦ୍ଦେଶ୍ୟ ନେଇ ଏଭଳି ଘଟଣା ଘଟାଇଛି, ତାକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଆମ ରିପୋର୍ଟର ଜୟ ଏବଂ ଶ୍ରୀରାମ ମଧ୍ୟ ଖବର ଉପରେ ନଜର ରଖିଛନ୍ତି। ତେବେ ଶୁଣିବାକୁ ମିଳୁଛି, ଯୁବତୀଙ୍କୁ ସୋସିଆଲ ମିଡିଆରେ ଧମକ ମିଳୁଥିଲା, ଜୀବନରୁ ମାରିଦେବାକୁ କୁହାଯାଉଥିଲା। କିଏ ଏବଂ କାହିଁକି ଧମକ ଦେଇଛି? ଏହା ପଛରେ ଆଉ କିଛି କାହାଣୀ ଲୁଚିଛି କି? ଯିଏ ଧମକ ଦେଇଛନ୍ତି ସେମାନଙ୍କୁ ପୀଡ଼ିତା ଜାଣିଛନ୍ତି କି? ଏହା ପଛରେ କ'ଣ ରହିଛି କାରଣ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଆଗକୁ ସବୁକିଛି ପୋଲିସ ଖୋଜିବ ବୋଲି ଆଶା କରାଯାଉଛି। ଆମେ ବି ଘଟଣାକୁ ନେଇ ଆପଣଙ୍କ ପାଖରେ ଅପଡେଟ୍ ସହ ପହଞ୍ଚିବୁ। ବର୍ତ୍ତମାନ ଆମେ ଆପଣଙ୍କୁ କହୁଛୁ, ଆପଣ ସାବଧାନ ହୋଇ ରୁହନ୍ତୁ, ପ୍ରତି ମୁହୂର୍ତ୍ତକୁ ଜଗି ରଖି ଚଳନ୍ତୁ। ଅଜଣା ଲୋକଙ୍କୁ ଆଦୌ ନିଜ ବିଷୟରେ କିଛି ଡାଟା ଦିଅନ୍ତୁ ନାହିଁ। ଅଯଥାରେ ସୋସିଆଲ ମିଡିଆରେ ବନ୍ଧୁ ବନାନ୍ତୁ ନାହିଁ। ଦେଖି ଚାହିଁ ଲୋକଙ୍କ ସହ ମିଶନ୍ତୁ। ସେତିକି କଥାବାର୍ତ୍ତା ହୁଅନ୍ତୁ ଯେତିକିରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଯଦି ଅଜଣା ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି, ଘରେ କିଏ ରୁହନ୍ତି, କେଉଁ ସମୟରେ କୁଆଡ଼େ ଯାଆନ୍ତି, ସେ ବିଷୟରେ ମଧ୍ୟ କୌଣସି ଆଲୋଚନା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏହି ଭିଡ଼ିଓ। ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।